ଆମେମାନେ ପୁରୁଣା ସମୟରୁ ପାରାମାନଙ୍କୁ ଶାନ୍ତିଦୂତ ଭାବେ ବା ଶାନ୍ତିର ପ୍ରତୀକ ଭାବେ ଜାଣିଛୁ। ଏହାଛଡ଼ା ଆଗକାଳରେ ପାରାଙ୍କୁ ଦୂତ ଭାବରେ ମଧ୍ୟ ବ୍ୟବହାର କରାଯାଉଥିଲା, ଯେପରିକି ଗୋଟିଏ ସ୍ଥାନରୁ ଆଉ ଗୋଟିଏ ସ୍ଥାନକୁ ପାରାମାନେ ସମ୍ବାଦ ପ୍ରେରଣ ପାଇଁ କାର୍ଯ୍ୟ କରୁଥିଲେ। କାହିଁକି ନା ସେତେବେଳେ ନା କୋରିଅର ସର୍ଭିସ ଥିଲା, ନା ଡାକ ବିଭାଗ ଥିଲା। ଏହି ପାରାମାନଙ୍କ ସହାୟତାରେ ସବୁକିଛି କରାଯାଇଥିଲା। ଶାସ୍ତ୍ର ଅନୁସାରେ ମଧ୍ୟ ପାରାମାନଙ୍କୁ ଲକ୍ଷ୍ମୀଙ୍କ ଭକ୍ତ ବୋଲି କୁହାଯାଏ। କୁହାଯାଏ ଯେ ଯେଉଁ ଘରକୁ ପାରା ନିଜ ଇଚ୍ଛାରେ ଆସିଥାନ୍ତି, ସେଠାରେ ମା ଲକ୍ଷ୍ମୀ ବାସ କରନ୍ତି। ତେଣୁ ଘରକୁ ପାରା ଆସିବାକୁ ଶୁଭସୂଚକ ଭାବେ ଗ୍ରହଣ କରାଯାଏ। ଯଦି ଆପଣ ଘରର କୌଣସି ସ୍ଥାନରେ ପାରାକୁ ଦେଖୁଛନ୍ତି, ତେବେ ତାଙ୍କୁ ସୋରିଷ ଧାନ ଖାଇବାକୁ ଦିଅନ୍ତୁ। ଯେତେବେଳ ପର୍ଯ୍ୟନ୍ତ ପାରା ଆପଣଙ୍କ ଘରେ ରହିଥାଏ ଓ ଆପଣଙ୍କ ଘରେ ଭୋଜନ କରିଥାଏ, ସେତେବେଳ ପର୍ଯ୍ୟନ୍ତ ଆପଣଙ୍କ ଘରର ସମସ୍ତ ସଙ୍କଟ ଓ ବିଘ୍ନ ଦୂର ହୋଇଥାଏ। ଯଦି ଆପଣ ଦେଖୁଛନ୍ତି ଅଚାନକ ଭାବେ ପାରାମାନେ କେଉଁଆଡ଼େ ଉଡ଼ି ପଳାଉଛନ୍ତି ଆପଣଙ୍କ ଘର ଛାଡ଼ି, ତେବେ ଜାଣିବେ ଯେ ସେମାନେ ଆପଣଙ୍କୁ ଚେତାଇ ଦେଇଗଲେ ଖରାପ ସମୟ ଆସିଗଲା ବୋଲି। ଯଦି ଆପଣଙ୍କ ଘରେ ଆପଣ ପାରା ବସା ବାନ୍ଧି ଅଣ୍ଡା ଦେବାର ଦେଖୁଛନ୍ତି, ତେବେ ଏହା ଖୁବ୍ ଅଶୁଭ ଅଟେ। ଏହା ଆପଣଙ୍କୁ ଆର୍ଥିକ ପକ୍ଷ ବିଗିଡ଼ିବାର ସୂଚନା ଦେଇଥାଏ। ତେଣୁ ଘରର କୌଣସି ସ୍ଥାନରେ ପାରାଙ୍କୁ ଅଣ୍ଡା ଦେବା ପାଇଁ ବସା ବାନ୍ଧିବାକୁ ଦିଅନ୍ତୁନି। ପାରାଙ୍କୁ ଦାନା ଛାତ ଉପରେ ନ ଦେଇ ଘର ଅଗଣାରେ ଦେବା ଉଚିତ। କୁହାଯାଏ ଯେ ପକ୍ଷୀଙ୍କୁ ଖାଦ୍ୟ ଦେବା ଦ୍ୱାରା ଗ୍ରହଦୋଷ ଦୂର ହୋଇଥାଏ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଯଦି ଆପଣ ପାରାକୁ ଘର ଅଗଣାରେ ଖାଇବାକୁ ଦେବେ, ତେବେ କୁଣ୍ଡଳୀରେ ରାହୁ ଓ ବୁଧ ଦୋଷ ଦୂର ହୋଇଥାଏ। କଦାପି ପାରାଙ୍କୁ ବନ୍ଦୀ କରି ରଖିବା ଉଚିତ ନୁହେଁ। ସର୍ବଦା ସେମାନଙ୍କୁ ଖାଇବା ଦେଇ ବିଦା କରିଦେବା ଉଚିତ। ଏପରି କଲେ ମା ଲକ୍ଷ୍ମୀ ସନ୍ତୁଷ୍ଟ ହୋଇଥାନ୍ତି। ପାରାଙ୍କୁ ଦାନା ଦେବା ଦ୍ୱାରା ଧନ ସମ୍ବନ୍ଧୀୟ ଅସୁବିଧା ଦୂର ହୋଇଥାଏ। ନିଜ କୁଣ୍ଡଳୀରେ ବୁଧଙ୍କୁ ଦୃଢ଼ କରିବା ପାଇଁ ପାରାଙ୍କୁ ଖାଇବାକୁ ଦେବା ଜରୁରୀ ଅଟେ। ଏହାଛଡ଼ା ଜାତକରେ ରିଷ୍ଟ ଖଣ୍ଡନ ହୋଇ ଲକ୍ଷ୍ମୀଙ୍କ କୃପା ପ୍ରାପ୍ତି ହୋଇଥାଏ।